ମୁଣ୍ଡମାଳ ମଠସହି ରେ ମା କାଳୀଙ୍କ ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମାଙ୍କର ପ୍ରତିମା ପୂଜା ପାଉଥିବା ବେଳେ ମାଙ୍କ ପୂଜା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନୟନା ରାମ, ଘର ମୁଣ୍ଡମାଳ ମଠସାହି। 60-70 ବର୍ଷ ପୂଜା ଚାଲିଲାଣି। ମାଆଙ୍କର ପୂଜା ବହୁତ ବହୁତ ବଡ଼ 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 ପୂଜା ହେଉଛି। ପିଲାମାନଙ୍କୁ ବହୁତ ଆନନ୍ଦ ଖୁସି ଅଛନ୍ତି। ଆମର କାଉନସିଲର ବହୁତ ଆନନ୍ଦ ଅଛନ୍ତି। ଏଣୁ ମା ସ୍ୱାମୀକି ଅନେଇଛନ୍ତି ଭଲରେ ଭଲରେ। ଆମର ଭଲ ବହୁତ ବହୁତ ରହିଛନ୍ତି ଭଲରେ। ଆମ ପିଲାମାନେ ସବୁ ଭଲ ଲାଗିଛନ୍ତି। ମା ପୁରା ଡାକିଦେଲେ ଶୁଣୁଛନ୍ତି। ମା ସ୍ୱାମୀକି ବି ଅନେଇଛନ୍ତି। ଆଜି ଏତେ ବଡ଼ ଅନୁଷ୍ଠାନ ମା ସ୍ୱାମୀକି ଆଶୀର୍ବାଦରେ ରଖିଛନ୍ତି। ମା ତ ସ୍ୱାମୀ ତ ଏମିତି ଭଲରେ ମା ଭଲକି ଅନେଇଥାନ୍ତୁ। ଏମିତି କାଳ କାଳକି ପିଲାମାନେ ଏମିତି ତାଙ୍କର ଅନୁଷ୍ଠାନ ଥାଉ, ଏମିତି ସବୁବେଳେ ଆନନ୍ଦଙ୍କର ସବୁ ଥାଆନ୍ତୁ। ମା ପିଲାମାନେ ମୋର ସମିତି ଆନନ୍ଦ କରିଥାନ୍ତୁ। ମୋର ଛୋଟ ଛୋଟ ପୁଅ, ଛୋଟ ଛୋଟ ଝିଅ, ଛୋଟ ଛୋଟ ମା ଭଉଣୀମାନେ ସମିତି ଆନନ୍ଦରେ ସମିତେ ରହିଥାନ୍ତୁ ଭଲରେ ସବୁବେଳେ। ମା ସ୍ୱାମୀକି ଭଲରେ ରଖିଛନ୍ତି। ଏଣୁ ମୋର ଏତିକିରେ ଅନୁରୋଧ।
ମୋର ପରିଚୟ ସୁନୀଲ କୁମାର ଖଟୁଆ, ମୁଁ ଏଠିକାର ବାସିନ୍ଦା। ମାଆଙ୍କର ପୂଜା କାର୍ଯ୍ୟ ଆଜିକି 60-70 ବର୍ଷ ହେବ ହେଇଆସୁଛି। ଆମେ ବି ପିଲାଟି ଦିନୁ ଦେଖି ଆସୁଛୁ, ମା ଏଠି ଗଛ ମୂଳେ ବି ପୂଜା ପାଉଥିଲେ। ମାଆଙ୍କର ଏତିକି କରୁଣା, ବହୁତ କୃପାରୁ ଆମେ ଏତିକି ବାଟ ଅନୁଷ୍ଠାନ ଟିକେ ଆଗେଇ ପାରିଛୁ। ବହୁତ ସରଗରମ ଚାଲିଛି। ବହୁତ ଭାଇମାନଙ୍କର ଅବଦାନ ବି ଅଛି। ଭଲ ମନ୍ଦ ଆମେ ଏଇଥିରୁ ଆଗେଇ ଚାଲିଛୁ ମାଆଙ୍କର ଆଶୀର୍ବାଦ ବହୁତ କୃପାରୁ।
ଦିଲୀପ ସାହୁ, କାଉନସିଲର, ୱାର୍ଡ଼ ନମ୍ବର 6 ଏବଂ 7 କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ମାଆଙ୍କ ବିଷୟରେ କ'ଣ କହିବି, କାରଣ ମୁଁ ଜାଣୁଛି ଯେ ମୋ ଜନ୍ମ ନେଇ ମାଆଙ୍କ ପୂଜା ହେଉଛି। ଇଏ ପ୍ରତ୍ୟକ୍ଷ ମା କାଳୀ। ଆଜିକି 70 ବର୍ଷ ହେଲା ପୂଜା ହେଉଛି। ମୁଁ ତ ଏତେ ଦିନର କଥା କହିପାରିବିନି। ମୁଁ ଶୁଣିଛି ମା ଏଠି ପ୍ରତ୍ୟକ୍ଷ ଦେବୀ ମଧ୍ୟ ଆସନ୍ତି। ଯାହା ବଡ଼ ଆକାରରେ କାର୍ଯ୍ୟକ୍ରମ ବି ମଧ୍ୟ ଚାଲିଛି, ପୂଜା ପର୍ବ ଚାଲିଛି, ଖିଆପିଆ ଚାଲିଛି, ଭଲ ବି ଚାଲିଛି ପୂଜା ପର୍ବ ଭଲ ବି। ଯେମିତି ହେବା କଥା ପରମ୍ପରା ସେମିତି ଚାଲିଛି ଏଠି ମାଆଙ୍କର ଏଠି କାର୍ଯ୍ୟକ୍ରମ। ନା, ମାଆଙ୍କର ତ ପ୍ରବଳ ମହିମା ଅଛି। ମୁଁ ଶୁଣିଛି ମୋତେ ଦେବୀ। ମୁଁ ଏଠି ବି ତଥାପି ମୁଁ 30 ବର୍ଷ କଥା କହିବି। ମୁଁ ଜାଣିଛି ଲୋକମାନେ ଏଠି କହନ୍ତି, ପୂର୍ବପୁରୁଷ ଲୋକ କହନ୍ତି, ଏଠି ମା ଆସନ୍ତି, ସବୁଦିନ କୁଆଡ଼େ ଆସନ୍ତି, ବସନ୍ତି, ଯାଆନ୍ତି। ଅଛି ମାଆଙ୍କର ବହୁତ କିଛି ମହିମା। ଏଠି ବର୍ତ୍ତମାନ ଆଜି ବି ଭଜନ ସମାରୋହ ହେଉଛି। ଭକ୍ତମାନେ ବହୁତ ଦୂର ଦୂରରୁ ଆସନ୍ତି ଦର୍ଶନ କରିବା ପାଇଁ। ଏଠି ମଧ୍ୟ ଆଜି ହଜାର ଲୋକଙ୍କର ଖାଇବାର ବନ୍ଦୋବସ୍ତ କରାଯାଇଛି। ଏଠି ଗ୍ରାମବାସୀ ସହିତ ଆଖପାଖ ଲୋକ ମଧ୍ୟ ଆସନ୍ତି, ଏଠି ପ୍ରସାଦ ସେବନ କରନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ନିଶ୍ଚିନ୍ତ ଶୁଭବାର୍ତ୍ତା ରହିବ, ମାଆଙ୍କର ଆଶିଷ ରହିବ। ମା ନିଶ୍ଚୟ ସମସ୍ତଙ୍କୁ ଆଶୀର୍ବାଦ କରିବ, ଏ ସଂସାର ମଙ୍ଗଳ ରହିବ। ଏ ଯେମିତି ଜନସମାଜ ସମସ୍ତେ ଭଲରେ ରହିବେ, ଆମେ ସମସ୍ତେ ଏଠି ଭଲରେ ରହିବା, ଇଏ ମାଆଙ୍କ ପାଖରେ ଆମର ପ୍ରାର୍ଥନା।